ମୋତେ ଭଲ ଲାଗୁଥିବା ସିନେମାକୁ ମୁଁ ଭଲ ସିନେମା କହିବିନି। ହଁ, ନିଶ୍ଚିତ ଭାବରେ ଆମେ ସବୁବେଳେ ଅନେକ ଏଇ କିଛି ବର୍ଷ ହେଲା ଆମର ଚାଲିଛି କିଛି ଭଲ ସିନେମା, ଭଲ ସିନେମା, ଭଲ ସିନେମା ହେଇକି ଚାରିଆଡ଼େ ପ୍ରଚାର ଚାଲିଛି ଯେ ଭଲ ସିନେମା ତିଆରି କରିବା। ତେଣୁକରି ଆଜି ମୁଁ କହିବି, ଯେଉଁମାନେ ବି ଆଜି ଏମିତି ଗୋଟେ ପଦକ୍ଷେପ ନେବା ପାଇଁ ଆସିଛନ୍ତି, ସଂକେତ ହୁଅନ୍ତୁ, ଜିତେନ୍ଦ୍ର ହୁଅନ୍ତୁ, କାହ୍ନା ପୁଅ ବା ପ୍ରଣୟ, ହଁ, ବାକି ମୋ ସହିତ କଳାକାର ଯେଉଁମାନେ ବି ଅଛନ୍ତି, ସୁକାନ୍ତ, ବ୍ରଜ ଭାଇ, ସମସ୍ତେ ଯେଉଁମାନେ ବି ଅଛନ୍ତି, ମୁଁ ଚାହିଁବି ଯେ ନିଶ୍ଚିତ ଭାବରେ କାହାଣୀ ଉପରେ ତ ସମ୍ୟକ ଧାରଣା ଅଛି, କେଉଁ ଉପରେ କାହାଣୀ ଅଛି, କ'ଣ ଅଛି କହିକି। ତେଣୁକରି ଇଏ ଗୋଟେ ଅତି ସୁନ୍ଦର କାହାଣୀ। ଆଉ ବାକି ରହିଲା, ମୁଁ ସବୁ ଜିନିଷ ଏଇଠି ତ ରିଭିଲ୍ କରୁନି ଆପଣମାନଙ୍କୁ, ସମୟକ୍ରମେ ଆପଣମାନେ ସମସ୍ତେ ଜାଣିବେ ସେ ଜିନିଷ। କିନ୍ତୁ ଏ କଥାଟି ହେଉଛି ଗୋଟେ ଗୁରୁ ଶିଷ୍ୟର ପରମ୍ପରାକୁ ନେଇକି କଥା ବା ସେମିତି କିଛି ଆମେ ସୁବିଧା ଅସୁବିଧା ଆମେ ଯେମିତି ସ୍କୁଲରେ ଦେଖୁଛୁ ବା ତା ଭିତରେ କେମିତି କିଛି ନୂଆ ନୂଆ କଥା ଆସୁଛି ସେ ଜାଗାରେ, ଏମିତି ସବୁ କଥାର ସମଷ୍ଟିକୁ ନେଇକି ଆମର ଏ ଗୁରୁଜୀ ନମସ୍କାର। ତେଣୁକରି ସବୁଠୁ ବଡ଼ ଜିନିଷ ଯେ ଏମିତି ଗୋଟେ ସିନେମା ଏ ସମୟରେ ଚିନ୍ତା କରିବା ଏବଂ ତାକୁ ଆଣିକି ଆଜି ଆମର ଏଇଟା ଟାଇଟଲ୍ ରେଭଲ୍ୟୁସନ୍ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ତାକୁ ସମୟ ଅନୁସାରେ ସମସ୍ତଙ୍କର ଦେଖିକି ତାର ସୁଟିଂ ବି ଆରମ୍ଭ ହେବ। ତାର ପ୍ରପର ସ୍କ୍ରିନ୍ ପ୍ଲେ, ଯାହା ମୁଁ ଜାଣିଛି ଯେତିକି, ତ ପ୍ରପର ସ୍କ୍ରିନ୍ ପ୍ଲେ ଏବଂ ପ୍ରତ୍ୟେକଟି ଜିନିଷ ଉପରେ କାମ ଚାଲିଛି ବର୍ତ୍ତମାନ। ତେଣୁକରି ୱାନ୍ସ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ପ୍ରତ୍ୟେକଟି ଜିନିଷ ଯେତେବେଳେ ପୁରାପୁରି କମ୍ପ୍ଲିଟ୍ ଆମ ହାତରେ ଆସିଯିବ, ସେତେବେଳେ ଆମେ ଫ୍ଲୋରକୁ ଆସିବା ଆମର ସୁଟିଂ ପାଇଁ। ତେଣୁକରି ମୁଁ ଚାହିଁବି ଯେ ଏଇ ପ୍ରଡ଼କ୍ଟଟି ଯେମିତି ଗୋଟେ ପ୍ରିମେଚ୍ୟୁର ବେବି ନ ହେଇଯାଉ, ତାକୁ ଫୁଲ୍ ଫ୍ଲେଜେଡ଼ ତାକୁ ଆମେ ଆଣିବା, ତାକୁ ଗ୍ରୋ କରିବା, ବଡ଼ କରିବା ଆଣ୍ଡ ଭଲ ସିନେମା ସହିତ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ପ୍ରଡକ୍ସନ୍ କଷ୍ଟକୁ ଆମେ କେତେ ଦୂର ପର୍ଯ୍ୟନ୍ତ ନେଇପାରିବା ଯାହାକୁ ଆମେ ରିକଭର କରିପାରିବା, that is from the business ବା କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ। ଏ ଦୁଇଟା ଆସ୍ପେକ୍ଟକୁ ଧରିକି ମୁଁ ଚାହିଁବି ଯେ ଆମର ଯେଉଁମାନେ ବି ଆମର ଟିମ୍ରେ ପ୍ରଯୋଜକ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ ବା ପ୍ରଡକ୍ସନରେ ଯେଉଁମାନେ ଅଛନ୍ତି ବା ଅଲ୍ the technicians, ସମସ୍ତଙ୍କର ସେଇଭଳି ଗୋଟେ ସପୋର୍ଟ ରହିବା ଦରକାର ଯେକୌଣସି ସିନେମା। ତେଣୁକରି ତା ପାଇଁ ତାକୁ କେମିତି ଆମେ ଆଣିକି ଆମ ଇଣ୍ଡଷ୍ଟ୍ରିର ବର୍ତ୍ତମାନର ଯେଉଁ ଅବସ୍ଥା ରହିଛି ସେ ପରିପ୍ରେକ୍ଷୀରେ କେମିତି ଆମେ ସେ ସିନେମାଟିକୁ ଗୋଟେ ଭଲ ସିନେମା ତିଆରି କରିବା। କାହିଁକି ଆମେ ସବୁ ସମୟରେ କହୁଛୁ ଯେ ଗୋଟେ ଦର୍ଶକ ଦେଖିବା ପାଇଁ, ଦର୍ଶକ ଦେଖିବା ପାଇଁ, ଦର୍ଶକ ଦେଖିବା ପାଇଁ ପ୍ରଥମେ ତ ଗୋଟେ ଭଲ ସିନେମା ହେବା ଦରକାର, ଯେଉଁଟାକି ଆମ ସମସ୍ତଙ୍କ ହାତରେ ଅଛି। ତେଣିକି ଭଲ ସିନେମା ହେଇସାରିଲା ପରେ ମୋର ବିଶ୍ୱାସ ଯେ ଆମର ଦର୍ଶକମାନେ ଏମିତି ନୁହନ୍ତି ଯେ ସେମାନେ ବୁଝିପାରିବେନି କେଉଁଟା ଭଲ ସିନେମା ବା କେଉଁଟା ଖରାପ ସିନେମା। ମୋତେ ଭଲ ଲାଗୁଥିବା ସିନେମାକୁ ମୁଁ ଭଲ ସିନେମା କହିବିନି। ଯେତେବେଳେ ଆମର ଏଇ ସିନେମା ସବୁ ଦର୍ଶକମାନଙ୍କ ହୃଦୟକୁ ଛୁଇଁବ, ସେତେବେଳେ ଆମେ କହିବା ସେଇଟା ଗୋଟେ ଭଲ ସିନେମା। ତେଣୁକରି ଯେମିତି ପ୍ରପର ୱେରେ ତିଆରି ହେବା କଥା ଆମେ ତାକୁ ସେମିତି ତିଆରି କରିବା, ପ୍ରପର ପ୍ଲାଟଫର୍ମରେ ତାକୁ ଆଣିକି ରଖିବା, ତାକୁ ରିଲିଜ୍ କରାଇବା ଏବଂ ତାପରେ ଦର୍ଶକମାନଙ୍କୁ ଆମେ ରିକ୍ୱେଷ୍ଟ କରିବା, ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଣ୍ଡ ଆପଣ କୁହନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ତେଣୁକରି ମୋର ଆଶା ବିଶ୍ୱାସ ଯେ ଯେଉଁମାନେ ବି ଅଛନ୍ତି ଏବଂ ଯେତିକି ମୋର ଡିସ୍କସନ୍ ହେଇଛି, I am hopeful and I am confident also କି ଏଇ ଟିମ୍ ଭଲ ଭାବରେ କାମ କରନ୍ତୁ ଆଣ୍ଡ ଯାହାର ଯେଉଁ ଦାୟିତ୍ୱ ସେ ଦାୟିତ୍ୱକୁ ସେମାନେ ପାଳନ କରନ୍ତୁ। ଯାହାର ଅର୍ଥ ବୁଝିପାରୁଛନ୍ତି, ମୋର ଦାୟିତ୍ୱ ଯଦି ଅଭିନୟ କରିବା ତ ମୁଁ ଅଭିନୟ ହିଁ କରିବି, ମୋତେ ଅନ୍ୟ କୌଣସି ଜିନିଷ ଦେଖିବା ଦରକାର ନାହିଁ ତା ଭିତରେ। ତେଣୁକରି ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ପ୍ରଡ୍ୟୁସର ପ୍ରଡ୍ୟୁସରଙ୍କ ଦାୟିତ୍ୱ, ଡିରେକ୍ଟର ଡିରେକ୍ଟରଙ୍କ ଦାୟିତ୍ୱ, ଟେକ୍ନିସିଆନ୍ ଟେକ୍ନିସିଆନଙ୍କ ଦାୟିତ୍ୱ, ସମସ୍ତେ ଯଦି ସମସ୍ତଙ୍କର ଦାୟିତ୍ୱକୁ ଠିକ୍ ଭାବରେ ବା ସୁଚାରୁ ରୂପେ ଯଦି ତୁଲେଇ ପାରିବେ, ତାହେଲେ ଆମେ ଗୋଟେ ଭଲ ସିନେମାଟେ ତିଆରି କରିପାରିବା, because it's a collective responsibility. Collectively ହିଁ ଗୋଟେ ଭଲ ସିନେମା ହେଇପାରିବ। ଇଣ୍ଡିଭିଜୁଆଲି କେବେ ଜଣେ କହିପାରିବନି ଯେ ଖାଲି ଏଇଟା ଭଲ ଥିଲେ ହେଇଯିବ କହିକି। ଆଉ ଯେଉଁମାନେ ଅଛନ୍ତି ଏ ଜାଗାରେ ମୋରି ଭଳିଆ, ସେମାନେ ଗୋଟେ ଗୋଟେ ଡିଫରେଣ୍ଟ ଫିଲ୍ଡରୁ ସେମାନେ ଆସିଛନ୍ତି। ଯେମିତି 30-31 ବର୍ଷ ତଳେ ମୁଁ ପାଠ ପଢ଼ିଲି ଗୋଟେ, ଆସିକି ଏଠି କରୁଛି ଅଭିନୟ, ଠିକ୍ ସେମିତି ମୋ ସହିତ ଯେଉଁମାନେ ମୋର ଡିରେକ୍ଟର ଅଛନ୍ତି ବା ମୋର ପ୍ରଯୋଜକ ଅଛନ୍ତି, ସେମାନେ ପାଠ ପଢ଼ିଛନ୍ତି, ବଟ୍ ଆଜି ସିନେମା ବା ସିନେମା ପ୍ରତି ବା କଳା ପ୍ରତି ସେମାନଙ୍କର ଭଲ ପାଇବା ସେମାନଙ୍କୁ ଏ ଜାଗାକୁ ଟାଣିକି ନେଇକି ଆସିଛି।
I wish them all the best. So ଏ ଭଲ ପାଇବା ଇଏ ପ୍ରଥମ ହଉ, ଏ ପ୍ରଥମରୁ ଅନେକ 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 ଆଗକୁ ସେମାନେ ଯାଆନ୍ତୁ, ଆହୁରି ଅନେକ ଚଳଚ୍ଚିତ୍ର ସେମାନେ ତିଆରି କରନ୍ତୁ ଏବଂ ସେଇ ଏକରୁ ଅନେକ ହେବା ପାଇଁ ଯେଉଁ ଜର୍ଣ୍ଣି, ସେ ଜର୍ଣ୍ଣିଟା ଆମ ସମସ୍ତଙ୍କର ସପୋର୍ଟ ତା ପାଇଁ ଦରକାର ସେମାନଙ୍କର। ତେଣୁକରି ଗୋଟେ ଭଲ ସିନେମା, ଦର୍ଶକମାନେ ଭଲ ସିନେମା ଦେଖିବେ ଏବଂ ପରବର୍ତ୍ତୀ ସମୟରେ ସେଇ ପ୍ରଯୋଜକ, ସେଇ ନିର୍ଦ୍ଦେଶକ ପୁଣି ଆଉଥରେ ଗୋଟେ ପରେ ଗୋଟେ ନୂଆ ନୂଆ ଚଳଚ୍ଚିତ୍ର ପୁଣି ନେଇକି ଆସିବେ, ଆମ ଇଣ୍ଡଷ୍ଟ୍ରିକୁ ତାକୁ ଭେଟି ଦେବେ। ତେଣୁକରି ସେଇ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ପାଇଁ ଏଇଟା ମୁଁ କହିବି। ଆଣ୍ଡ ନିଶ୍ଚିତ ଭାବରେ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ, ଯେମିତିକି ଏ ଭଲ ଚଳଚ୍ଚିତ୍ରଟେ ତିଆରି ହଉ, ମୁଁ ସେତିକି କହିବି। ବାକି ହେଇସାରିଲା ପରେ ଆମେ ସେତେବେଳେ କହିବା ଯେ ହଁ, ଦର୍ଶକ ଉପଯୋଗୀ କେତେ ହେବ କ'ଣ ନାହିଁ, ସେଟା ଦର୍ଶକଙ୍କ ଉପରେ ଛାଡ଼ିଦେବା ଆମେ। ତେଣୁକରି I wish you all the best so for this movie. ଗୁରୁଜୀ, ନମସ୍କାର।